ଫାଇନାଲ୍ କଲର୍ ଏମିତି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଖାଇବା। ଆଉ ଆଦିତ୍ୟ ପ୍ରଥମେ ଖାଇବେ, ମୁଁ ତ ଖାଇନି, ଆଦିତ୍ୟ ଖାଇବେ। ତ ଆଦିତ୍ୟ ହିଁ ବେଶୀ ତରକାରୀର ସ୍ୱାଦ ବିଷୟରେ ସେ କହିଥାନ୍ତି, ଭଲ ଲାଗୁଛି, ଖରାପ ଲାଗୁଛି। ଦେଖନ୍ତୁ, ଆଉ ଚାଲନ୍ତୁ, କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣାଉଛି। ଆଉ ଏ ଥିଲା ଆଜିର ବ୍ଲଗ୍। ଆପଣମାନେ ଏଇଭଳିଆ ହିଁ ବନେଇକି ଖାଆନ୍ତୁ, ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ ଆଉ ଗ୍ୟାସ୍ ରୋଗୀମାନଙ୍କ ପାଇଁ ବି ବହୁତ ଭଲ। ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ଥିଲେ କମ୍ ମସଲା ଯେତେ ଆପଣମାନେ ସ୍ୱାଦିଷ୍ଟ କରି ବନେଇ ଖାଇବେ। ଏଇଟା ହିଁ ତାର ପ୍ରୋସେସ୍। ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣ ନିଶ୍ଚିତ ଭାବରେ ଏଇଭଳିଆ ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ ବର୍ତ୍ତମାନ ମୁଁ ବାଢ଼ୁଛି, ଆଦିତ୍ୟ ଖାଇବେ। ଆଦିତ୍ୟ କହିଲେ କେମିତି ଲାଗୁଛି, ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଦେଖିବା ଆଦିତ୍ୟଙ୍କୁ କେମିତି ଲାଗୁଛି। ସେ କହିଲେ ଆପଣମାନେ ଏଇଭଳି ଭାବେ ବନେଇବେ, କାରଣ ସେ ଛୋଟ ପିଲା ବେଶୀ ସ୍ୱାଦ ଜାଣିପାରିବେ। ଆମେ ବଡ଼ ଯେତିକି ନ ଜାଣିବା, ଛୋଟ ପିଲାମାନେ ହିଁ କହିଦିଅନ୍ତି ପରଫେକ୍ଟ ଟେଷ୍ଟ କ'ଣ ଅଛି। ତ ସେ ଖାଇପାରିବେ କି ନାହିଁ, ତଥାପି ମୁଁ ସବୁ ନେଇଯାଉଛି, କାରଣ ଆସନ୍ତାକାଲି ସୋମବାର ମୋର ଆଇଁଷ ଫାଇଁଷ ଘରେ ରହିବନି। ସେଥିପାଇଁ ଘର ଦ୍ୱାର ପୁରା ବର୍ତ୍ତମାନ ପୋଛି ପୋଛା ନେଇଯାଇଛି, କାରଣ ସକାଳୁ ପୋଛି ହେଉନି। ଦେଖନ୍ତୁ, ପୁରା ଘର କେତେ ପରିଷ୍କାର, ଟିକେ ଧୂଳି ମଳି କୋଉଠି ନାହିଁ। ଦେଖନ୍ତୁ, ଘରଟା କେତେ ବଢ଼ିଆ ଦେଖାଯାଉଛି। ସବୁ ବର୍ତ୍ତମାନ ପୋଛି ନେଲି। ତ ଠିକ୍ ଅଛି, ଚାଲନ୍ତୁ ଆମେ ଖାଇକି ଦେଖିବା।
This is my YouTube channel. Please subscribe this channel.
Welcome back to my channel Donal Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ବହୁତ ଖୁସିରେ ଅଛୁ। ଆପଣମାନେ ମଧ୍ୟ ଖୁସିରେ ଥାନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣ ସୁସ୍ଥରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସମସ୍ତଙ୍କ ଚଲା ପଥ ମଧ୍ୟ କୁସୁମିତ ହଉ। ଆଜି ହେଉଛି ସଣ୍ଡେ, ଜାଣିଥିବେ, ହଲିଡ଼େ, ସବୁ ଛୁଟିରେ ଅଛନ୍ତି କି କୁଆଡ଼େ ସବୁ ବୁଲାବୁଲି କରିବାକୁ ଯାଉଛନ୍ତି। ତ ସଣ୍ଡେରେ ତ ଖାସ୍ କରି ସ୍ପେଶାଲ୍ ଆଇଟମ୍ ସମସ୍ତଙ୍କ ଘରେ ବନା ହୁଏ, କାରଣ ଛୁଟି ଦିନ ଅଫିସ୍ ଆୱାର ନଥାଏ, ଏ ଫ୍ରିରେ ବସିକି ମନ ଖୁସି କରନ୍ତି ଫ୍ୟାମିଲି ସହିତ ଆଉ ଟାଇମ୍ ସ୍ପେଣ୍ଡ କରନ୍ତି ଫ୍ୟାମିଲି ମେମ୍ବରଙ୍କ ସହିତ। ତ ଯାହା ବି ହଉ, ମୋ କତିରେ ତ କେହି ଫ୍ୟାମିଲି ନାହାନ୍ତି, ଆମେ ମା ଛୁଆ ଦୁଇ ଜଣ। ତ ବର୍ତ୍ତମାନ ମୁଁ ଆଜି ସଣ୍ଡେରେ ଗୋଟେ ସ୍ପେଶାଲ୍ ଆଇଟମ୍ ବନାଉଛି, ଯେଉଁଟା ଛୋଟ ଛୁଆ ଆରାମସେ ଖାଇପାରିବେ। ତ ସ୍ପେଶାଲ୍ ଆଇଟମ୍ଟା ହେଉଛି ଚିକେନ୍। ତ ବହୁତ କମ୍ ଖର୍ଚ୍ଚ, କମ୍ ମସଲାରେ ମୁଁ କେମିତି ବନାଉଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ୱାଚ୍ କରିଥାନ୍ତୁ। ତ ସେଥିପାଇଁ ମୁଁ କ'ଣ ନେଇଛି, ଖାଲି ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମୁଁ ଖାଲି ନେଇଛି ଗୋଟେ ବଡ଼ ପିଆଜକୁ କାଟିକି ପିସ୍ ପିସ୍ କରିଛି, 1 ଇଞ୍ଚ ଅଦା, ଗୋଟେ କୋଲା ରସୁଣ, ଏତିକି ଖାଲି ନେଇଛି। ମୁଁ ପେଷ୍ଟ କରିବି, ତାପରେ ପାଉଡ଼ର ମସଲା ଆମେ ସେଥିରେ ଆଡ଼୍ କରିବା। ତ ସର୍ବପ୍ରଥମେ ପେଷ୍ଟ କରିନେବା। ଆକୁ ପେଷ୍ଟ କରିବା ଭିତରେ ମୁଁ ଏପଟେ ଦେଖନ୍ତୁ, ମୁଁ ଆଳୁ ଭାଜି ଦେଇଛି, ଆଳୁକୁ ଭାଜି ଦେଇଛି ଅଲରେଡ଼ି, ଆଳୁ ଭଜା ସରିଲାଣି। ତ ଆକୁ ସର୍ବପ୍ରଥମେ ଆମେ ପେଷ୍ଟ କରିନେବା। ମୁଁ ଟିକେ ଡିଷ୍ଟର୍ବ ମାଇଣ୍ଡ ହେଇଗଲି, ଏପଟେ ଗୋଟେ ଘଟଣା ଘଟିଗଲା। ତା ଭିତରେ ମୁଁ ତାର ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ଆଉ ଦେଖେଇ ପାରିଲି ନାହିଁ। କିନ୍ତୁ ଯେମିତି କରିଛି ମୁଁ ଆପଣମାନଙ୍କୁ କହିଦେଉଛି ଖାଲି।
ଦେଖନ୍ତୁ, ମୁଁ ପ୍ରଥମେ ତେଲକୁ ଗରମ କରିଦେଲି ଆଉ ସେଥିରେ କିଛି ଜିରା ଦେଇଦେଲି ଆଉ ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର ମଧ୍ୟ ତେଲରେ ଏକାଥରେ ଦେଇକି ଭାଜି ଦେଇଥିଲି। ତା ସହିତ ଏପଟେ ମୁଁ ବନେଇକି ରଖିଥିଲି ଅଦା ରସୁଣ ପେଷ୍ଟ ଆଉ ତା ସାଙ୍ଗରେ ଆଡ଼୍ କରିଥିଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏତିକି ଆଡ଼୍ କରିଛି। ଆପଣ ଚାହିଁଲେ ଗରମ ମସଲା ପକାଇ ପାରିବେ, ମୁଁ କିନ୍ତୁ ପକାଇ ନାହିଁ, ଯେହେତୁ ଛୋଟ ପିଲା ଖାଇବ, ସେ ବହୁତ ପ୍ରକାର ବାରନ୍ତି ଛୋଟ ଛୁଆ ଗୁଡ଼ାକ, ସେଥିପାଇଁ ମୁଁ ପକାଇ ନାହିଁ। ଆପଣମାନେ ଚାହିଁଲେ ପକାଇ ପାରିବେ, ମୁଁ କିନ୍ତୁ ସ୍କିପ୍ କରିନେଇଛି। ତାପରେ ତେଲ ତାତିଗଲା ପରେ ସବୁ ମସଲାକୁ ମୁଁ ଦେଇକି ଏଇଠି ଫ୍ରାଏ କରିନେଉଛି। ଦେଖନ୍ତୁ, ଏ ମସଲାକୁ ଆମେ ଭଲ ଭାବରେ କଷିବା, ଭଲ ଭାବରେ କଷିବା। ଆମେ ମସଲା ଯେତେ କଷି ହେବ, କଲର୍ ସେତେ ବଢ଼ିଆ ଆସିବ, ତରକାରୀ ସ୍ୱାଦ ମଧ୍ୟ ବଢ଼ିବ। ମୁଁ ଆକୁ ଏଇଠି 15 ମିନିଟ୍ ଭଳିଆ ଘୋଡ଼େଇକି ରଖୁଛି। ତା ମଝିରେ ମଝିରେ ଆପଣ ଚେକ୍ କରୁଥିବେ, କାରଣ ପାଣି କମ୍ ଥିଲେ ପୋଡ଼ିଯିବାର ଚାନ୍ସେସ୍ ଥାଏ। ତା ମଝିରେ ମଝିରେ ଖୋଲିକି ମଧ୍ୟ ଆପଣ ଚେକ୍ କରିବେ।
ଭିତରେ କହି ରଖିବେ, କେମିତି ଆପଣଙ୍କ ପଟେ ଥଣ୍ଡା ପଡ଼ୁଛି? ଆମର ତ ଏପଟେ ଏତେ ଜୋର ଥଣ୍ଡା କି ଯାହା ମାନେ ସମସ୍ତେ ଗୋଟେ କେମିତି କେମିତି ଦେଖାଯାଉଛି, ସ୍କିନ୍ ପୁରା ଶୁଖି ମୁଖି ଯାଉଛି, ବହୁତ ଥଣ୍ଡା ଏପଟେ। ଆପଣଙ୍କ ପଟେ କେମିତି ଥଣ୍ଡା ଅଛି ନିଶ୍ଚୟ ରୂପେ ଜଣାଇବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଦେଖିବା, ମୁଁ ଏତେ ସିମ୍ପଲ୍ ଭାବରେ ଚିକେନକଷା କରୁଛି ଆଉ ଛୋଟ ପିଲାଙ୍କ ପାଇଁ ଖାସ୍ କରି। ଏଇଟା ଆମ ବଡ଼ମାନଙ୍କ ପାଇଁ ନୁହେଁ। ବଡ଼ମାନଙ୍କ ପାଇଁ ହେଇଥିଲେ ଅଲଗା ବହୁତ ମସଲା ପଡ଼ିଥାନ୍ତା, ଖାରି ମସଲା। ମୁଁ ତାକୁ ସବୁ ବି ଛାଡ଼ିଛି, ଖାଲି ନର୍ମାଲ୍ ଏମିତି ମୁଁ ବନାଉଛି କେବଳ ଆଦିତ୍ୟ ଖାଇବା ପାଇଁ। ତ କେମିତି ତ ବନାଉଛି ଆପଣଙ୍କୁ ଏ ମୁଁ ଦେଖେଇଲି। ତ ସେମିତି କଣ୍ଟିନ୍ୟୁ ରହିଥାନ୍ତୁ। ଆଗକୁ ଆଗକୁ କେମିତି ମୁଁ କଷାଟା କରୁଛି ଆପଣମାନଙ୍କୁ ଦେଖେଇବି। ଗୋଟେ ପାର୍ସଲ୍ ଆସିଯାଇଛି, କାହିଁକିନା ଆଉ ମାସେ ରହିଲା ଆମର ଆସିଯିବ ସମର। ସମରରେ ବହୁତ ଗରମ ହେବ ଯେତେବେଳେ ଜଣାପଡ଼ିଗଲାଣି। ତ ସେଥିପାଇଁ ମୁଁ ଆଗୁଆ ମୋ ଡ୍ରେସ୍ ଅର୍ଡ଼ର କରିଦେଇଛି ସମରରେ ପିନ୍ଧିବା ପାଇଁ। ତ ଚାଲନ୍ତୁ ଦେଖିବା ସେ ଡ୍ରେସ୍ କେମିତି ହେଇଛି ଆମର, ଆଉ ଟିକେ ଚେକ୍ କରିନେବା। ଆପଣ ସେମିତି କଣ୍ଟିନ୍ୟୁ ରହିଯାଆନ୍ତୁ, ମୁଁ ଓପନ୍ କରିକି ଦେଖାଉଛି। ଏତେ ଜୋରରେ ଥଣ୍ଡା ଲାଗୁଛି, ଆମେ ଗାଧେଇ ସାରିକି ଦେଖନ୍ତୁ, ଏଇଥିରେ ଦେଖନ୍ତୁ, ଏ ଡ୍ରୟରରେ ଆମେ ନିଜେ ନିଜେ ଏମିତି ଶରୀରକୁ ସେକୁଛୁ ଏଇଥିରେ। ଏତେ ଜୋର ଥଣ୍ଡା, ଏ ଡ୍ରୟରରେ ମୁଁ ପୁରା ବଡ଼ିକି ସେକୁଛି। ମୋ ପୁଅର ମୋର ନିଜେ ସେକି ହେଉଛୁ ଏଇଥିରେ। ଆମେ ତ ନିଆଁ ଜାଳିକି ଏଠି କେଉଁଠି ବସିକି ସେକି ହୋଇପାରିବୁନି, ସେଥିପାଇଁ ଏଟାକୁ ଆମେ ୟୁଜ୍ କରୁଛୁ ମଧ୍ୟ। ଟିକେ ଭଲ ଭାବରେ ସେ ଗ୍ୟାସଟା ଧୋଇଥାଏ। ତ ଟିକେ ଓପନ୍ କରି ଦେଖିବା ପୁରା ବଡ଼ିଟା ତାର କେମିତି ଅଛି। ଇସ୍, ଓହୋ, ମଝିଟା ଅଛି ଇଲାଷ୍ଟିକ୍। ଦେଖନ୍ତୁ, ଏଇଠି ତାର ଇଲାଷ୍ଟିକ୍ଟା ରହିବ ଆଉ କପଡ଼ା ପୁରା ଟେରିକଟ୍ ଅଛି, ସିଲ୍କ ପୁରା। ତଥାପି ଖରା ଦିନରେ ଚଳିବ, ଯେଉଁ ଗରମ ହେଉଛି, ଏ ଗରମରେ ଆପଣମାନେ ଘରେ ହିଁ ପିନ୍ଧିପାରିବେ ୟାକୁ। ତ ମୁଁ ଏଇଟାକୁ ସେଥିପାଇଁ ମଗେଇ ଦେଇଛି। ଦେଖିବା, ଦେଖନ୍ତୁ ଡ୍ରେସଟା କେମିତି ହେଇଛି। ଭିଡ଼ିଓରେ ଟିକେ, ସରି, ଫଟୋରେ ଟିକେ ଅଲଗା ଦେଖା ଲାଗୁଥିଲା, ଏଠି ଟିକେ ଅଲଗା ଲାଗୁଛି। ତଥାପି ଦେଖିବା, ମୁଁ ପିନ୍ଧିକି ଟ୍ରାଏ କରି କେମିତି ଲାଗୁଛି ଜଣାପଡ଼ିବ।
ଦେଖନ୍ତୁ, ଏଇଟା ମୋର ଫାଇନାଲ୍ ଲୁକ୍। ଏଇ ଯେଉଁ ଡ୍ରେସ୍ଟା ଆସିଛି, ଏଇଭଳିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ରୂପେ କମେଣ୍ଟ ଦେବେ। ଆଉ ତ ଖରାଦିନ ପାଇଁ ଠିକ୍ ଅଛି ବୋଧେ ଲାଗୁଛି। ମୁଁ ଖରାଦିନରେ ଏଇଟା ୟୁଜ୍ କରିବା ପାଇଁ ହିଁ ମଗେଇଛି। ଦେଖନ୍ତୁ, ଏଇଭଳିଆ ଅଛି ଡ୍ରେସ୍। ଠିକ୍ ଅଛି, ଚାଲନ୍ତୁ ଆମେ ଖୋଲି ତାକୁ ରଖିଦେଇଥିବା। ଆସୁ ସମରରେ ଆମେ ୟୁଜ୍ କରିବା, କାରଣ ମୁଁ ଟିକେ ବି ପୁରା ଫୁଲ୍ ପିନ୍ଧି ପାରୁନି। ଖରାଦିନ ଆସିଲେ ପୁରା ମାନେ ବଡି ଫିଟିଂ ହୁଏ, ମୁଁ ପୁରା ଡ୍ରେସ୍ ପିନ୍ଧିପାରୁନି। ତେଣୁ ଏମିତି ଏଇ ହାଲକା ହାଲକା ଡ୍ରେସ୍ ୟୁଜ୍ କରୁଛି ଆଣିକି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ରୂପେ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆପଣମାନେ ମିଶୋରୁ ଅର୍ଡ଼ର କରିବେ, ମାତ୍ର 252ରେ ଡ୍ରେସ୍। ଚାଲନ୍ତୁ ଚେକ୍ କରିନେବା ମସଲା ସିଝିଲାଣି କି ନାହିଁ। ଦେଖନ୍ତୁ, ପ୍ରଥମେ କେମିତି ଦେଖାଯାଉଥିଲା, ବର୍ତ୍ତମାନ ତାର କଲର୍ କେମିତି ଆସିଯାଇଛି। ଯେତେ ମସଲା କଷିବେ, ତାର କଲର୍ ସେତେ ବଢ଼ିବ ଆଉ ସ୍ୱାଦ ବି ବେଶୀ ଟେଷ୍ଟ ଲାଗିବ। ଆଉ ଯଦି ମସଲା କଞ୍ଚାଣିଆ ଆସିବ, ତାହେଲେ ତରକାରୀର ସ୍ୱାଦ ଭଲ ଲାଗିବନି। ତ ମୁଁ ଆଉ 15 ମିନିଟ୍ ତାକୁ ବର୍ତ୍ତମାନ ଘୋଡ଼େଇ ଦେଉଛି, କିନ୍ତୁ ମଝିରେ ମଝିରେ ଚେକ୍ କରିଦିଏ, ନହେଲେ ଲାଗିଯିବ। ଆଉ ପାଣି ବିଲକୁଲ ଦେବେନି, ଯଦି ବି ଦେବେ ଗରମ ପାଣି। ଦେଖନ୍ତୁ, ମୋର ଏପଟେ ଗରମ ପାଣି ରେଡ଼ି ହେଇକି ଅଛି। ଯଦି ଲାଗିଯାଉଛି, ଟିକେ ଟିକେ ଗରମ ପାଣି ଦେଇଦେଉଛି। ମସଲାକୁ ଆପଣ ଭଲ ଭାବରେ କଷିବେ, ତ ତାପରେ ମଟନ୍ ହଉ କି ଚିକେନ୍ ହଉ, ତାକୁ ସେଥିରେ ଆଡ଼୍ କରିବେ। ମୁଁ ଏପଟେ ଦେଖନ୍ତୁ, ଚିକେନକୁ ଧୋଇ ଧୋଇକି ରଖିଛି ୱିଦାଉଟ୍ ମ୍ୟାରିନେଟ୍। କିଛି ମୁଁ ଏଥିରେ ଲେମ୍ବୁ ରସ କି ଦହି ଫହି କିଛି ଦେଇନି, ଡାଇରେକ୍ଟ ମୁଁ ବନେଇବି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥିଲି ମସଲା କଷିବା ପରର ଦୃଶ୍ୟ। ତ ବର୍ତ୍ତମାନ ମୁଁ ଡାଇରେକ୍ଟ ସେ କଞ୍ଚା ମାଂସକୁ ମୁଁ ମସଲାରେ ଆଡ଼୍ କରିଦେଉଛି। ଆକୁ ବର୍ତ୍ତମାନ ଆମେ ଘଣ୍ଟେ ଭଳିଆ କଷିବା ଏ ମସଲା ସାଙ୍ଗରେ ଏ ମାଂସକୁ, କାରଣ ଭଲ ଭାବରେ କଷିଲେ ଯାଇକି ସେ ଟେଷ୍ଟ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ଆଉ ପାଣି ଦେବିନି, ଡାଇରେକ୍ଟ ଆମେ କଷି ନେବା ଏଟାକୁ ଦେଇକି। ଆକୁ ବି ମଧ୍ୟ ଆମେ ଘୋଡ଼ାଇ, ପ୍ରଥମେ ତ ମସଲାକୁ ମୁଁ କଷିଥିଲି, ତାପରେ ମାଂସକୁ ବି କଷିଲି। ତାକୁ ଏଇନା 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିବା। ତାକୁ କଷିବା, ମଝିରେ ମଝିରେ ମଧ୍ୟ ଖୋଲିକିରି ଚେକ୍ କରୁଥିବେ, ନହେଲେ କାଳେ ଲାଗିବ ଭଲ ମନ୍ଦ। ତ ମଝିରେ ମଝିରେ ଆମେ ଗ୍ୟାସ୍ର ଫ୍ଲେମ୍ ମଧ୍ୟ ଆମେ ସିମ୍ ରଖିବା। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଆମେ ସିମ୍ ରଖିଛୁ। ସିମ୍ ରଖିଲା ପରେ ଦେଖନ୍ତୁ, ମିଡ଼ିୟମ୍ ହାଇ ଫ୍ଲେମ୍, ମାନେ ପୁରା ମିଡ଼ିୟମ୍ରୁ ଆଉ ଟିକେ କମ୍ କରିକି ତାକୁ ଆମେ କଷିବା। ତା ଭଲ ରକମ ସେ ଆଗେ କଷି ହେଇଯାଉ।
ଚାଲନ୍ତୁ ଦେଖିବା, ବଢ଼ିଆ ବାସ୍ନା ତ ଆସିଲାଣି, ଆଉ କେମିତି ହେଲାଣି, ତାର କଲର୍ କେମିତି ହେଲାଣି ଟିକେ ଚେକ୍ କରିନେବା। ତ ବ୍ୟାକ୍ କ୍ୟାମେରା କରିଦେଉଛି ମୁଁ ଟିକେ, ଆପଣମାନେ ଦେଖି ନିଅନ୍ତୁ।
ଏଇଠି ଟିକେ ଆମେ ଓପନ୍ କରିଦେବା। ଦେଖନ୍ତୁ କେତେ ପାଣି ବାହାରିଲାଣି, ଆପେ ପାଣି କେତେ ବାହାରୁଛି। ଆଉ ପାଣି ଯଦି ଆପଣ ଦେଇଥାନ୍ତେ ନା, ତାହେଲେ ପୁରା ନଈ ବଢ଼ି ଭଳିଆ ହେଇଯାଇଥାନ୍ତା। ଦେଖନ୍ତୁ, ଧୀରେ ଧୀରେ ସେ ସିଝିବ। ମୁଁ କେବଳ ମାଂସ ଆଣିଛି, କଣ୍ଟା ନାହିଁ, କାରଣ ପୁଅ ଖାଇପାରୁନି। ଆଉ ବାସ୍ନା ବହୁତ ବଢ଼ିଆ ଆସିଲାଣି। ଧୀରେ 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 କଲର୍ କେମିତି ଆସୁଛି ଦେଖନ୍ତୁ। ତ ମୁଁ ଆଉ 15 ମିନିଟ୍ ବି ତାକୁ ଟିକେ ଘୋଡ଼େଇକି ରଖୁଛି।
ତ ଚାଲନ୍ତୁ ଚେକ୍ କରିନେବା ଆଉ ଟିକେ। ତ ଏଇଠି ମୋର 15 ମିନିଟ୍ ହେଇଯାଇଛି, ମୁଁ ଆଉ ମଝିରେ ଚେକ୍ କରିନଥିଲି,
ବହୁତ ପାଣି ଥିଲା। ଦେଖନ୍ତୁ, ଧୀରେ ଧୀରେ ପାଣି ମଧ୍ୟ ତାର ମରିଗଲାଣି। ତ ଏଇଠି ଆମେ କ'ଣ କରିବା, ଏପଟେ ଭାଜିକି ରଖିଥିବା ଆଳୁକୁ ସେଥିରେ ମଧ୍ୟ ଆମେ ଦେଇଦେବା। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଯାଉଛି। ତ ଆପଣ ଯଦି ଜାଣିପାରିବେନି, ତାହେଲେ ସମ୍ପୂର୍ଣ୍ଣ ପାଣି ଦେଇ ସାରିଲା ପରେ ଆଡ଼୍ କରିନେବେ। ତ ମୁଁ ଏଇଠି ଟିକେ ଆଡ଼୍ କରିନେଉଛି, ଯଦି ବି ଆଉ ସିଝି ନଥିବ, ସେ ଭଲ ଭାବରେ ସିଝିଯିବ। ଆଉ ଲୁଣ ଟିକେ ଦେଇଦେଲେ ତାର ସ୍ୱାଦ ବି ମଧ୍ୟ ବଢ଼ିଯିବ। ଯଦି ଆପଣମାନେ କଷା ଖାଇବା ପାଇଁ ଚାହୁଁଛନ୍ତି, ତ ଲୁଣ ଦେବା ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ଆଦିତ୍ୟ ଯେହେତୁ କଷା ଖାଇବି, ସେଥିପାଇଁ ମୁଁ ଟିକେ ଲୁଣ ଏଇଠି ଦେଇଦେଲି। ଲୁଣ ଦେଲା ପରେ ଆଉ କିଛି ପାଣି ଦେଇଛି, ସମ୍ପୂର୍ଣ୍ଣ ଦେଉନି, କିଛି ପାଣି ଏଇଠି କିଛି ପାଣି ମଧ୍ୟ ଦେଇଦେଉଛି। ଦେଲା ପରେ ତାକୁ ଆଉ 5-10 ମିନିଟ୍ ମୁଁ ଏଠି ଘୋଡ଼େଇ ଦେଉଛି।
ତା ଭିତରେ ଆମେ ଆଉ ଟିକେ ଚେକ୍ କରିନେବା, ଦେଖିବା କେମିତି କ'ଣ କଲର୍ ହେଲାଣି। ଦେଖନ୍ତୁ, ଏଠି ମୋର
କଲର୍ କେତେ ବଢ଼ିଆ ଆସିଯାଇଛି, ଚିକେନର କଲର୍ ଆସିଯାଇଛି। ଆଉ କମ୍ ମସଲାରେ ଦେଖନ୍ତୁ, ବହୁତ ମସଲା କମ୍ ଅଛି। ଆପଣ ଦେଖୁଥିବେ ଅଧିକା ମାଂସ ଦେଖାଯାଉଛି, ମସଲା କମ୍ ଅଛି, କମ୍ ମସଲା। ତାପରେ ଆଜିକାଲି ଯେତେ ମସଲା ଖାଇବେ, ଦୁନିଆ ଡିଜିଜ୍ କ୍ରିଏଟ୍ ହେଉଛି। ତ ତାକୁ ଆଭଏଡ଼ କରିବା ପାଇଁ ଆମେ କମ୍ ମସଲାରେ କେମିତି ସ୍ୱାଦିଷ୍ଟ ତରକାରୀ ବନେଇବା, ତ ସେଥିପାଇଁ ମୁଁ କମ୍ ମସଲା ଦେଇକି ବନାଉଛି। ଦେଖିବା ଆଜି ଟେଷ୍ଟ ଲାଗୁଛି କି ନାହିଁ। ମାଂସ ତ ଏଠି ସିଝିଗଲାଣି, ଚାମଚରେ ମୁଁ ଚିପିଲା ବେଳକୁ ଆଉ ଚେକ୍ କଲା ବେଳକୁ ଛିଣ୍ଡି ଯାଉଛି ସାଙ୍ଗେ ସାଙ୍ଗେ। ତ ଏଠି ଜଣାପଡ଼ୁଛି ମାଂସ ସିଝିଗଲାଣି ଅଲରେଡ଼ି। ତଥାପି ଆଉ କିଛି ସମୟ ତାକୁ ଘୋଡ଼େଇକି ରଖିବା, କିଛି ସମୟ 10 ମିନିଟ୍ ଭଳିଆ ମୁଁ ଘୋଡ଼େଇକି ରଖୁଛି।
ତ ଇଏ ପୁଣି 15 ମିନିଟ୍ ଏଇଠି ହେଇଯାଇଛି। ଆଉ ଦେଖନ୍ତୁ କେମିତି କଲର୍ ଆସିଯାଇଛି, ଆଉ ପାଣି ଟୋଟାଲ୍ ସେଇଥିରେ ହିଁ
ମରିଯାଇଛି। ଦେଖନ୍ତୁ, ଟୋଟାଲ୍ ପାଣି ଦେଇନି, ଆଉ ଟିକେ ପୋଡ଼ି ଯାଇଥିଲେ ପୋଡ଼ି ଯାଇଥାନ୍ତା। ତ ତା ପୂର୍ବରୁ ମୁଁ ଚେକ୍ କରିନେଲି। ଆଉ ଦେଖନ୍ତୁ, ଯିଏ କଷା ଖାଇବେ, ଏ କଷା ପାଇଁ ପୁରା ପରଫେକ୍ଟ। ତ ଏଇ ସମୟରେ ଆପଣମାନେ କଷା ଖୋଲିକି ରଖିପାରିବେ, କିନ୍ତୁ ଏଇ ପୋଜିସନ୍ରେ ଆପଣ ଧନିଆ ପତ୍ର ଆଉ ଚିକେନ୍ ମସଲା ମଧ୍ୟ ଟିକେ ଆଡ଼୍ କରିଦେବେ, କାରଣ କଷା ପାଇଁ ଟେଷ୍ଟ ଲାଗିବ। ତ ମୁଁ ମଧ୍ୟ ଟିକେ ଆଡ଼୍ କରିନେଇଯାଉଛି ବର୍ତ୍ତମାନ। ତାପରେ ପାଣି ଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଆଉ କିଛି ଚିକେନ୍ ମସଲା ମଧ୍ୟ ମୁଁ ଏଇଠି ଆଡ଼୍ କରିନେଇଯାଉଛି। ଦେଖନ୍ତୁ, ବେଶୀ ମସଲା ଦେବେନି, କାରଣ କ୍ୱାଣ୍ଟିଟି ଦେଖିକି ଆପଣମାନେ ଆଡ଼୍ କରିବେ। ତ ଏଇଠି ମୁଁ ଆକୁ ମଧ୍ୟ ଆଡ଼୍ କରିନେଇଗଲି। ଆଉ କଞ୍ଚା ଲଙ୍କା ପକାଇଦେଲେ ନା ଆହୁରି ତା'ର ସ୍ୱାଦଟା ହିଁ ବଢ଼ିଯିବ ଆଉ ଖାଇବାକୁ ହିଁ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ ଏଇ ପୋଜିସନ୍ରେ କଞ୍ଚା ଲଙ୍କାଟା ଦେଲି। ଦେଇକି ତାକୁ ଆଉ 5 ମିନିଟ୍ ତାକୁ ସେଥିରେ ଘୋଡ଼େଇ ଦେବା। ଏଇଟା କଷା ପାଇଁ, ଯେଉଁମାନେ କଷା ଖାଇବେ ତାହେଲେ ଏଇ ପ୍ରୋସେସ୍ରେ ଆପଣମାନେ କରିପାରିବେ।
ଏଇଠି ମୋର 5 ମିନିଟ୍ ହେଇଯାଇଛି, ଆଉ ବାସ୍ନା ଏକଦମ ଟେଷ୍ଟ ଭଳିଆ ଲାଗୁଛି ମୋତେ। ମାନେ ଯିଏ ଖାଇବ ବହୁତ ଟେଷ୍ଟ
ଲାଗିବ। ମୁଁ ତ ବାସ୍ନା ଟେଷ୍ଟ କହିଦେଲି, ସରି, ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଖାଇଲା ପରେ ଜଣାପଡ଼ିବ ତାର ଟେଷ୍ଟ କ'ଣ। ଦେଖିବା, ଆଦିତ୍ୟଙ୍କ ପାଇଁ ବର୍ତ୍ତମାନ ମୁଁ କଷା ଏଠି ରଖୁଛି। ଆଦିତ୍ୟ ଏଇନା ସ୍କୁଲରୁ ଆସିବେ, ତାପରେ ସେଠି ଖାଇଦେବେ, ତାପରେ ଆଉ ଯେତିକି ଯାହା ରହିବ ତରକାରୀ ଖାଇବେ। ଦେଖନ୍ତୁ, ମସ୍ତ ବାସ୍ନା, ବାସ୍ନା ଦେଖନ୍ତୁ କେତେ ଖୁବ୍ କମ୍ ମସଲାରେ ମୁଁ ବନାଉଛି।
ଆପଣମାନେ ନିଶ୍ଚିତ ମସଲା କମ୍ କରିକି ଖାଆନ୍ତୁ। ଗ୍ୟାସ୍ ଫ୍ୟାସ୍ ଥିଲେ ମଧ୍ୟ ସେଥିରେ ବି ଆପଣମାନେ ମୁକ୍ତି ପାଇପାରିବେ ଆଉ ତରକାରୀ ମଧ୍ୟ ଶାନ୍ତିରେ ଖାଇପାରିବେ। ଯଦି ଗ୍ୟାସ୍ ଥରେ ବାହାରୁଛି ନା, ଆପଣ ତରକାରୀ ମଧ୍ୟ ଖାଇପାରିବେନି ଶାନ୍ତିରେ। ଏ ଦେଖନ୍ତୁ, ଏବେ କିନ୍ତୁ ମୁଁ ଆଡ଼୍ କରିନେଇଯାଉଛି ଗରମ ପାଣି। ତ ମୋ ପୁଅ ଏକୁଟିଆ ଖାଇବ, ତ ସେଥିପାଇଁ ମୁଁ ଅଧିକା ପାଣି ଦେଉନି। ଆଉ ଯେତିକି ଆବଶ୍ୟକ ସେତିକି ମୁଁ ଏଠି ପାଣି ଦେଇଦେଲି। ଦେଇକି ତାକୁ ଟିକେ ପାଣିଟା ମଧ୍ୟ ଫୁଟିବା ପାଇଁ ଆମେ ତାକୁ ଛାଡ଼ିବା। 5 ମିନିଟ୍ ଭଳିଆ ଫୁଟେଇବା। ପୁଣି ଲାଷ୍ଟକୁ ଗରମ ମସଲା ହେଉ କିମ୍ବା ଚିକେନ୍ ମସଲା ହେଉ, ଦେଇକି ଧନିଆ ପତ୍ର ଦେଇକି ତାକୁ ଆମେ ଘୋଡ଼େଇ ଦେବା। ତ ବର୍ତ୍ତମାନ ଆମେ ପୁଣି ତରକାରୀଟାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ଏପଟେ ଆଜି ତାଙ୍କର କଷା ମାଂସ ରହିଗଲା, ତ କ୍ୟାପ୍ ଦେଇକି ରଖିଥାଉ। ଗରମ ଗରମ ସେ ଆସିଲେ ଖାଇବା। ଆଜି ଦୁଇ ଦୁଇଟା। ଏପଟେ ମୋର ପ୍ରେସରରେ ଭାତ ବସିଛି, ଭାତ ହେଇଯିବ। ଆଉ ହେଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପାଣି, ଗରମ ପାଣି ଦିଆହେଇଛି ନା, ସାଙ୍ଗେ ସାଙ୍ଗେ ପାଣି ଫୁଟିଗଲା। ମୁଁ କ୍ୟାପ୍ ଦେଇକି ରଖିଦେଲି, ଆଜି ଆସିଲେ ଖାଇବେ। ଆଉ ଏପଟେ ତ ମାଂସ ବି ଫୁଟିଗଲାଣି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପାଣି ଦେଇଛି, ଫୁଟିଗଲାଣି। କଞ୍ଚା ଲଙ୍କା ଦେଇଥିବେ ନା, ଟିକେ ମସ୍ତ ବାସ୍ନା ଆସେ। ଆଉ ମୁଁ ତ କଷିଲା ବେଳେ ଲୁଣ ଆଡ଼୍ କରିଦେଇଥିଲି। ଆପଣମାନେ ଚାହିଁଲେ ଏମିତି ପାଣି ଦେଇ ସାରିଲା ପରେ ମଧ୍ୟ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଲୁଣ କମ୍ ବେଶୀ କରିପାରିବେ। ଆଉ ମୁଁ ତ କଷିଲା ବେଳେ ଦେଇଦେଇଥିଲି, ତଥାପି ଆଦିତ୍ୟ ଖାଇଲା ପରେ କହିବେ, ଯଦି କମ୍ ଟିକେ ଲୁଣ ହୋଇଥାଏ ତାହେଲେ ସେ ଆଉ ଟିକେ ପକେଇକି ଖାଇବେ। ତ ଏଇଠି ମୋର ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲା। ବର୍ତ୍ତମାନ କ'ଣ କରିବା? ପୁଣି ସେଥିରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇ ତାକୁ ଘୋଡ଼େଇ ଦେବା। ତ ଏଇଠି ଦେଖନ୍ତୁ, ମୋର ଫାଇନାଲ୍ ରାଉଣ୍ଡରେ ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଚିକେନ୍ ମସଲା ମଧ୍ୟ ଦେଇଦେଲି। ଚିକେନ୍ ମସଲା ଦେଇଦେଲି, ଦେଇକି ତାକୁ ଟିକେ ଆଉ ଟିକେ ଭଲ ଭାବେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ଏଇଠି ଧନିଆ ପତ୍ର ମଧ୍ୟ ରଖିଛି, ତାକୁ ବି ମଧ୍ୟ ଦେଇଦେବା। ଦେଖନ୍ତୁ, ଏଇ ଧନିଆ ପତ୍ର ବହୁତ ବାସ୍ନା ହେଇଥାଏ। ଦେଇକି ଆମେ ତାକୁ ଘୋଡ଼େଇ ଦେବା। 5-10 ମିନିଟ୍ ଘୋଡ଼େଇଲା ପରେ ତାପରେ ତାକୁ ଟିକେ ଆମେ ଏପଟ ସେପଟ କରି ଗୋଳେଇ ଦେବା। ତାପରେ ଖାଇବା। ଖାଇଲା ପରେ ଆପଣମାନଙ୍କୁ ଆମେ କହିବୁ କେମିତି ଲାଗୁଛି, ଆପଣଙ୍କୁ ଜଣାଇବୁ। ନିଶ୍ଚିତ ରୂପେ ଆପଣ ଏଇଭଳିଆ ବନେଇବେ ଆଉ ଖାଇବେ। ତ ଆଦିତ୍ୟ ଆସିଯାଇଛନ୍ତି। ବର୍ତ୍ତମାନ ମୁଁ ଯାଉ ତାଙ୍କୁ କଷାଟା ଦିଏ, ସେ ଖାଆନ୍ତୁ। କଷା କେମିତି ଲାଗୁଛି ସେ କୁହନ୍ତୁ ଖାଇକି। ଆଦିତ୍ୟ, ହେଇ ନେଇକି ଖାଇକି ଦେଖିଲୁ। ଘଣ୍ଟା ପିନ୍ଧିକି ବି ଯାଇଥିଲୁ। ଖାଇଦେ ଆଉ ଖାଇଦେ। ତ ଆଦିତ୍ୟ ଏଇଠି କଷା ମାଂସ ଖାଉଛନ୍ତି। ଆଦିତ୍ୟ, କୁହ ଟିକେ କେମିତି ଲାଗୁଛି ଆଦିତ୍ୟ? ଇସ୍।
हम कथा
ଫାଇନାଲ୍ କଲର୍ ଏମିତି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଖାଇବା। ଆଉ ଆଦିତ୍ୟ ପ୍ରଥମେ ଖାଇବେ, ମୁଁ ତ ଖାଇନି, ଆଦିତ୍ୟ ଖାଇବେ। ତ ଆଦିତ୍ୟ ହିଁ ବେଶୀ ତରକାରୀର ସ୍ୱାଦ ବିଷୟରେ ସେ କହିଥାନ୍ତି, ଭଲ ଲାଗୁଛି, ଖରାପ ଲାଗୁଛି। ଦେଖନ୍ତୁ, ଆଉ ଚାଲନ୍ତୁ, କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣାଉଛି। ଆଉ ଏ ଥିଲା ଆଜିର ବ୍ଲଗ୍। ଆପଣମାନେ ଏଇଭଳିଆ ହିଁ ବନେଇକି ଖାଆନ୍ତୁ। ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ ଆଉ ଗ୍ୟାସ୍ ରୋଗୀମାନଙ୍କ ପାଇଁ ବି ବହୁତ ଭଲ। ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ଥିଲେ କମ୍ ମସଲା ଯେତେ ଆପଣମାନେ ସ୍ୱାଦିଷ୍ଟ କରି ବନେଇ ଖାଇବେ। ଏଇଟା ହିଁ ତାର ପ୍ରୋସେସ୍। ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣ ନିଶ୍ଚିତ ଭାବେ ଏଇଭଳିଆ ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ ବର୍ତ୍ତମାନ ମୁଁ ବାଢ଼ୁଛି, ଆଦିତ୍ୟ ଖାଇବେ। ଆଦିତ୍ୟ କହିବେ କେମିତି ଲାଗୁଛି। ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଦେଖିବା ଆଦିତ୍ୟଙ୍କୁ କେମିତି ଲାଗୁଛି। ସେ କହିଲେ ଆପଣମାନେ ଏଇଭଳି ଭାବେ ବନେଇବେ, କାରଣ ସେ ଛୋଟ ପିଲା ବେଶୀ ସ୍ୱାଦ ଜାଣିପାରିବେ। ଆମେ ବଡ଼ ଯେତିକି ନ ଜାଣିବା, ଛୋଟ ପିଲାମାନେ ହିଁ କହିଦିଅନ୍ତି ପରଫେକ୍ଟ ଟେଷ୍ଟ କ'ଣ ଅଛି। ତ ସେ ଖାଇପାରିବେ କି ନାହିଁ, ତଥାପି ମୁଁ ସବୁ ନେଇଯାଉଛି, କାରଣ ଆସନ୍ତାକାଲି ସୋମବାର, ମୋର ଆଇଁଷ ଫାଇଁଷ ଘରେ ରହିବନି। ସେଥିପାଇଁ ଘର ଦ୍ୱାର ପୁରା ବର୍ତ୍ତମାନ ପୋଛି ପୁଛା ହେଇଯାଇଛି, କାରଣ ସକାଳୁ ପୋଛି ହେଉନି। ଦେଖନ୍ତୁ, ପୁରା ଘର କେତେ ପରିଷ୍କାର, ଟିକେ ଧୂଳି ମଳି କୋଉଠି ନାହିଁ। ଦେଖନ୍ତୁ, ଘରଟା କେତେ ବଢ଼ିଆ ଦେଖାଯାଉଛି। ସବୁ ବର୍ତ୍ତମାନ ପୋଛି ନେଲି। ତ ଠିକ୍ ଅଛି, ଚାଲନ୍ତୁ ଆମେ ଖାଇକି ଦେଖିବା।
ଫାଇନାଲି ଆଦିତ୍ୟ ଏଇଠି ବସିକି ଖାଉଛନ୍ତି। ଆଉ ଏଠିକି ପଳେଇ ଆସିଲା ତରକାରୀ। ସେ ଏଇନା ଖାଇବେ, କେମିତି ଲାଗୁଛି ଜଣେଇବେ। ମା ଛୁଆ ବାଲକୋନିରେ ଆମର ଖାଇବା ହେଉଛି, ଲଞ୍ଚ ଟାଇମ୍। ତ ଆଦିତ୍ୟ ଟିକେ ଖାଇକି କୁହ କେମିତି ଲାଗୁଛି। ମୁଁ ଆଦିତ୍ୟଙ୍କୁ ଖୋଇ ଦେଉଛି। ଛୋଟ ପିଲା ଖାଇପାରିବେନି, ତ ଏଥର ମୁଁ ଅଧା ଏଇଠିକି ଢାଳି ଦେଉଛି। ନାଇଁ, ଖାଇକି ଦେଖି କହିଲୁ କେମିତି ଲାଗୁଛି। ଭାତଟା ଗରମ ଅଛି ନା କି?
ଟେଷ୍ଟ ନା ଟିକେ ଲାଇକ୍ କରିଦିଅ। ଟିକେ କ'ଣ କହିବ ବୁଝିଲ, କହିଦେଉନ ଟିକେ। ଅଙ୍କଲ ଆଣ୍ଟି ମାନେ ଏଇଭଳିଆ ବନେଇକି ଖାଆନ୍ତୁ। ତ ଗାଇଜ୍, ଆପଣମାନେ ନିଶ୍ଚିତ ରୂପେ ଏଇଭଳିଆ ବନେଇକି ଖାଆନ୍ତୁ। ଆଦିତ୍ୟ ତ କହିଲେ ବହୁତ ଟେଷ୍ଟ ହେଇଛି। ଆଉ ନିଶ୍ଚିତ ରୂପେ ବନାନ୍ତୁ, ଆପଣମାନେ ଜାଣିପାରିବେ ତା'ର ସ୍ୱାଦ କେମିତି ଆଉ କେମିତି ଲାଗୁଛି। ବନେଇକି ଖାଇଲା ପରେ ମୋତେ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ଆଉ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।